ଆମ ଅଞ୍ଚଳ ହେଉଛି ସମୁଦ୍ର ଉପକୂଳ ଅଞ୍ଚଳ, ଯାହାକୁ ତଳ ଅଞ୍ଚଳ ବୋଲି କୁହାଯାଏ। ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା କ'ଣ, ଗମନାଗମନ, ଶିକ୍ଷା ଏବଂ ପାନୀୟ ଜଳର ଉତ୍କୃଷ୍ଟ ଅଭାବ। ତେଣୁ ଆଜି ଭଏସ୍ ଅଫ୍ ବାଲିକୁଦାର ଯେଉଁ ସଂଗଠନ ମାନେ, ଯୁବ ସମାଜସେବୀମାନେ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ହୃଦୟରୁ। ଏବଂ ସେ ଏ ଅଞ୍ଚଳର ସମସ୍ୟାକୁ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ଢଙ୍ଗରେ ଆଜି ସରକାରଙ୍କୁ ଘେରିଛନ୍ତି। ତେଣୁ ଏଇଟା ଗୋଟେ ବହୁତ ମାନେ ଭଲ ପଦକ୍ଷେପ।
ଦୀର୍ଘ ଦିନ ହେବ ଅବହେଳିତ ହୋଇ ପଡ଼ିଥିବା ବ୍ରାହ୍ମଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ଏକ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଉଅଛି। ଏହି ଧାରଣା ଯେ ପ୍ରତ୍ୟେକ ଦିନ ଏକ ସ୍ଥାୟୀ ନିଯୁକ୍ତି କରାଯାଉ ଏଠାରେ ଏବଂ ଏକ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉ ଏବଂ ବ୍ରାହ୍ମଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରର ଚାରିପାଖରେ ଗ୍ରିଡ୍ କାରିଗର ଏବଂ ପ୍ରାଚୀର ଯୋଗାଇ ଦିଆଯାଉ।
ଆମର ମେଡ଼ିକାଲ ସୁବିଧା କିଛି ନାହିଁ କି ଦିଆଲ ଫିଆଲ କିଛି ନାହିଁ। ଆମ୍ବୁଲାନ୍ସ ଫୋନ୍ ଫାନ୍ କଲେ ଲେଟ୍ରେ ଆସୁଛନ୍ତି, ଆମର ଅସୁବିଧା ହେଉଛି। ଏଠି ଦିଆଲ ହେବା ଦରକାର, ଆମ୍ବୁଲାନ୍ସ ଗୋଟେ ପଠେଇବା ଦରକାର।
ସ୍ୱାଧୀନତାର 75 ବର୍ଷ ଅତିକ୍ରମ କରିଯାଇଥିଲେ ମଧ୍ୟ ଆମେ ଆଜି ନ୍ୟୁନତମ ସ୍ୱାଧୀନ ଯେଉଁ ଆମର ସେବାରୁ ବଞ୍ଚିତ ଅଛୁ। ବ୍ରାହ୍ମଣ୍ଡି ମେଡ଼ିକାଲ, ସେ ମେଡ଼ିକାଲରେ ନା ଅଛି କମ୍ପାଉଣ୍ଡ ୱାଲ୍, ନା ସେ ମେଡ଼ିକାଲରେ 24 ଘଣ୍ଟା ଡାକ୍ତରୀ ସେବା ମିଳୁଛି, ନା ସେ ମେଡ଼ିକାଲରେ ହାଇଜେନିକ୍ ସାନିଟେସନ୍ ପାଇଁ ବାଥରୁମ୍ ଅଛି, ନା ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି ସେ ମଧ୍ୟ ଡେପୁଟେସନରେ ଯାଉଛନ୍ତି। ଅଣ୍ଡରରେ ଯେଉଁ 2ଟା ଏନ୍ଏମ୍ ସେଣ୍ଟର, ସିଏ ମଧ୍ୟ କାର୍ଯ୍ୟକ୍ଷମ ନାହିଁ। ତେଣୁ ଏଇସବୁ ସମସ୍ୟାକୁ ସରକାରଙ୍କର, ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ମାଳମର୍ଚପୁରର ସମସ୍ତ ଯୁବକମାନେ ଏକଜୁଟ ହୋଇଥିଲୁ ଭଏସ୍ ଅଫ୍ ବାଲିକୁଦାର ପ୍ଲାଟଫର୍ମରେ। ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି ଆବଶ୍ୟକତା ଏଠି ତ ବହୁତ କିଛି ଅଛି। ପ୍ରାଥମିକ ଆବଶ୍ୟକତା 24 ଘଣ୍ଟା ଡାକ୍ତରଙ୍କର ଆବାସ ପାଇଁ ଘର ଦରକାର, ମେଡ଼ିକାଲର କମ୍ପାଉଣ୍ଡ ୱାଲ୍ ଦରକାର, ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି ତାଙ୍କ ଡେପୁଟେସନ୍ ବନ୍ଦ ହେବା ଦରକାର, 2ଟା ସ୍ୱାସ୍ଥ୍ୟକର୍ମୀ 2ଟା ଏନ୍ଏମ୍ ସେଣ୍ଟରରେ ତାର ସ୍ଥାୟୀ ପୋଷ୍ଟିଂ ହେବା ଦରକାର। ନିଶ୍ଚିତ ଭାବେ ଆମେ ଏଇ ଯେଉଁ ଆବଶ୍ୟକତା, ମିନିମମ୍ ଆବଶ୍ୟକତା ଏଠି 24 ଘଣ୍ଟା ଡାକ୍ତରୀ ସେବା, ଆମର 24 ଘଣ୍ଟା ଆମ୍ବୁଲାନ୍ସ ସର୍ଭିସ୍ ଆଉ ଆମର ପରମାନେଣ୍ଟ ଆଟେଣ୍ଡାଣ୍ଟକୁ ଏଠି ଡେପୁଟେସନ୍ ବନ୍ଦ କରାଯାଉ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।